ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। କହିଲେ, ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ଦେଇଦେଲେ ଉପହାର। ରାଷ୍ଟ୍ରପତି ହେଲେ ସୁନ୍ଦର ଭାବରେ ବଢ଼ିବ ଓଡ଼ିଶା। ଭୋଟ ଦେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ କରିବେ ମଧ୍ୟାହ୍ନ ଭୋଜନ, ଖାଇବେ ନିରାମିଷ ଖାଦ୍ୟ। ଓଡ଼ିଶାରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ବିଧାନସଭାକୁ ପାଛୋଟି ନେଲେ ନିଜେ ମୁଖ୍ୟମନ୍ତ୍ରୀ। ବିଧାୟକ ଏବଂ ସାଂସଦଙ୍କୁ ସମର୍ଥନ ଦେବା ପାଇଁ କଲେ ଅପିଲ। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହିତ କଲେ ଆଲୋଚନା। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ବିମାନବନ୍ଦରରେ ବାଜା ବଜାଇ କୀର୍ତ୍ତନ କରି ସ୍ୱାଗତ କଲେ ବିଜେପି ନେତା ଓ କର୍ମୀ। ସେପଟେ ବିଧାନସଭାରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ନାରା ସହରରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ କଲେ ଆତତାୟୀ। ଭୀଷଣ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଆତତାୟୀ ଗିରଫ। ଆଶୁ ଆରୋଗ୍ୟ କାମନା କଲେ ନରେନ୍ଦ୍ର ମୋଦି। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ଦର୍ଶନ। ହେଲେ ଅପରାହ୍ନ 4ଟା ସୁଦ୍ଧା ସରିଯିବ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଦେଶ ସହିତ ରାଜ୍ୟରେ ମଧ୍ୟ ବଢୁଛି ସଂକ୍ରମଣର ହାର। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 470 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା, କଟକ। ସେପଟେ ଦେଶରେ ଦିନକରେ 18,815 ପଜିଟିଭ, 38 ମୃତ। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ନବୀନ ନିବାସରେ ପହଞ୍ଚିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେଠାରେ ନବୀନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟର ପ୍ରସ୍ତୁତି କରାଯାଉଛି। ତାହା ହେଉଛି ଭାତ, ଡାଲମା, ବଡ଼ି ଚୁରା ଏବଂ ଶାଗ ଭଜା। ଏବଂ ଏହାର ଭିତରେ ମେନୁ ଲିଷ୍ଟ ଯେଉଁ ସାମ୍ନାକୁ ଆସୁଛି, ତାହା ହେଉଛି ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ, ଭାତ, ଡାଲମା, ଶାଗ, ବଡ଼ିଚୁରା ଏସବୁର ପ୍ରସ୍ତୁତି କରାଯାଇଛି। ତା ସହିତ ନବୀନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ଅଧଘଣ୍ଟାର କାର୍ଯ୍ୟକ୍ରମ ରହୁଛି। ମଧ୍ୟାହ୍ନ ଭୋଜନ, ଆଲୋଚନା ଏସବୁ କରି ଫେରିଯିବେ ଦ୍ରୌପଦୀ ମୁର୍ମୁ। ଏବଂ ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହୁଛି, ଯେଉଁ ସେଡ୍ୟୁଲ ରହୁଛି, ତାହା ବର୍ତ୍ତମାନ ସମୟରେ ବିଳମ୍ବରେ ଚାଲିଛି। ଏବଂ ଏସବୁ ଭିତରେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କିଛି ସମୟ ନବୀନ ନିବାସରେ ଅତିବାହିତ କରିବା ପରେ ସେ ବିମାନ ବନ୍ଦରକୁ ଫେରିଯିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ ରହୁଛି, ସେ ରାଜ୍ୟଗୁଡ଼ିକୁ ଗସ୍ତ କରିବେ। ଏବଂ ରାଷ୍ଟ୍ରପତି ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ତେବେ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ଆପଣଙ୍କ ସାମ୍ନାରେ ଆଜି ଆମେ ଅନେକ ଦୃଶ୍ୟ ରଖିଥିଲୁ, କେଉଁଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଯେତେବେଳେ ଆସି ପହଞ୍ଚିଥିଲେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟ ଅତିଥି ଭବନରେ ଅଭିନନ୍ଦନ ଦିଆଯାଇଥିଲା। ବିଧାନସଭାକୁ ପାଛୋଟି ନେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ ଦ୍ରୌପଦୀ ଏବଂ କହିଥିଲେ କି ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ମିଳିଗଲା। କିଛି ଏଭଳି ଭାବ ବିହ୍ୱଳପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି। ତେଣୁ ସାରା ଓଡ଼ିଶା ଆଜି ଉତ୍ସବ ମୁହାଁ ହୋଇସାରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ନବୀନ ନିବାସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ଟିକନିକ ସୂଚନା ଆମେ ଆପଣଙ୍କ ମାଧ୍ୟମରେ ହିଁ ଜାଣିପାରୁଛୁ। ତ ବର୍ତ୍ତମାନ ସମୟରେ ଆପଣ କଣ ଦେଖୁଛନ୍ତି ହଲଚଲ? କାରଣ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଆଉ କିଛି ସମୟରେ ମଧ୍ୟାହ୍ନ ଭୋଜନ, ଆଲୋଚନା କରାଯିବ, ତା ପରବର୍ତ୍ତୀ ସମୟରେ ବିମାନ ବନ୍ଦରକୁ ଫେରିଯିବେ ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟାନ୍ୟ ରାଜ୍ୟ ଗସ୍ତ କରିବେ। ତେବେ ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଥିଲେ ଓଡ଼ିଶାରେ, ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପି, ବିଜେଡି ସମସ୍ତେ ଉତ୍ସବ ମୁଖର ହୋଇଥିଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ଜଣେ ଆଦିବାସୀ ମହିଳା। କେବଳ ଯେ ବିଜେପି ଏବଂ ବିଜେଡି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା ତା ନୁହେଁ, ଜନସମୁଦ୍ର ପାଲଟିଥିଲା ବିମାନ ବନ୍ଦର। ସାଧାରଣ ଲୋକଟିଏ ମଧ୍ୟ ଆଜି ଛୁଟି ଯାଇଥିଲା ବିମାନ ବନ୍ଦରକୁ ଦ୍ରୌପଦୀ ମୁର୍ମୁଙ୍କର ଟିକେ ଝଲକ ପାଇବା ପାଇଁ। ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟା, ଯେଉଁ ମୁହୂର୍ତ୍ତରେ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ସେହି ମୁହୂର୍ତ୍ତରୁ ହିଁ ଓଡ଼ିଶାରେ ଖୁସି ଖେଳି ଯାଇଥିଲା। ଖୁସିରେ ଲୋକମାନେ ବିଭୋର ହୋଇଯାଇଥିଲେ, କାରଣ ଦେଶର ସର୍ବୋଚ୍ଚ ପଦବୀରେ ଯେତେବେଳେ ଜଣେ ଓଡ଼ିଆ ବସିବାକୁ ଯାଉଛନ୍ତି, କେଉଁଠି ନା କେଉଁଠି ଏକ ବଡ଼ ଖୁସି ଅନ୍ତରରୁ ଅନୁଭବ ହେଉଛି ସମସ୍ତଙ୍କୁ। ତ ସେହି ଆଧାରରେ ଯେଉଁ ସମୟରେ ଏନ୍ଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ସମସ୍ତେ ଏକ ପ୍ରକାର ବିଶେଷ କରି ଓଡ଼ିଶାରେ ଖୁସିର ଲହର ଖେଳି ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ ବା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି ବୋଲି ସିଧାସଳଖ କହିଥିଲେ। ତ ତାହା ମଧ୍ୟ ଏକ ବଡ଼ ପ୍ଲସ୍ ପଏଣ୍ଟ ହୋଇଥିଲା ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ବିଧାୟକ ସାଂସଦମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ରୂପେ ତାଙ୍କୁ ସମର୍ଥନ କରିବେ। ତ ସେଇ ଆଧାରରେ ଯେତେବେଳେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି, ଦ୍ରୌପଦୀ ମୁର୍ମୁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ଯଦି ବା ଭୋଟର ଯେଉଁ ଅଙ୍କ ରହିଛି ତାହା ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଅଛି, ଯଥେଷ୍ଟ ଆଗରେ ସେ ଅଛନ୍ତି। ଯେଉଁ ଅଙ୍କ ଆମେ ଯଦି ହିସାବ କରିବା, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ତାଙ୍କୁ ସମର୍ଥନ ଜଣାଇଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କର ସେତିକି ଲୋକପ୍ରିୟତା ବର୍ତ୍ତମାନ ସମୟରେ ହୋଇପାରିନାହିଁ ବା ଭୋଟ ଅଙ୍କରେ ସେ ବହୁତ ପଛରେ ଅଛନ୍ତି। କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରାଯାଇଛି, ଅନେକ ସମର୍ଥନ ସେ ପାଇସାରିଲେଣି ଏବଂ ଏକ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯାଉଛି ଯେ ସେ ଆଗାମୀ ଦିନରେ ସେ ହିଁ ରାଷ୍ଟ୍ରପତି ହେବେ। କିନ୍ତୁ ଯେଉଁ ଔପଚାରିକତା ଦୃଷ୍ଟି ରହିଛି, ଔପଚାରିକତା ଦୃଷ୍ଟିରୁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟର ମୁଖିଆଙ୍କ ସହ ଆଲୋଚନା କରୁଛନ୍ତି, ବିଧାୟକମାନଙ୍କ ସହ ଆଲୋଚନା କରୁଛନ୍ତି, ସାଂସଦମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ତାଙ୍କ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସେହି ଆଧାରରେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଏବଂ ଯେତେବେଳେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ, ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ବିଶେଷ କରି ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ତାଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ବିଧାୟକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତଙ୍କର ସୁଅ ଛୁଟିଥିଲା ବିମାନ ବନ୍ଦରରେ। ସମସ୍ତେ ଏକ ପ୍ରକାର ଭବ୍ୟ ସ୍ୱାଗତ ତାଙ୍କୁ ଦେଇଥିଲେ। ପାରମ୍ପରିକ ଲୋକନୃତ୍ୟ କଥା କହିବା, ପାରମ୍ପରିକ ବାଜା କଥା କହିବା, ସେଥିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେଠାରୁ ସେ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଆସିଥିଲେ। ସେଠାରେ କିଛି ସମୟ ରହିବା ପରେ ବିଧାନସଭାକୁ ଯାଇଥିଲେ। ବିଧାନସଭାରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ସାଂସଦମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ନିଜେ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରେ ପହଞ୍ଚି ନିଜ ପାଇଁ ଭୋଟ ଭିକ୍ଷା କରିବା ସହିତ ନିଜର ଅନେକ ଅନୁଭୂତି କହିଥିଲେ, ଯେପରିକି ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ, ସେ କଥା ମଧ୍ୟ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ତାର ପାଉଣା ଦେଇଛନ୍ତି, ସେ ପୁଣି ନ ମାଗିବା ପୂର୍ବରୁ। କାରଣ ଆପଣ ଜାଣିଛନ୍ତି, ସେ ଭୋଟ ଭିକ୍ଷା କରିବା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ ଘୋଷଣା କରିଥିଲେ। ଅନ୍ୟପଟରେ ତାଙ୍କର ଯେଉଁ ମନ୍ତ୍ରୀ ସମୟରେ ମଧ୍ୟ ଅନେକ କାମ କରିଥିଲେ ଏବଂ ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ତା ସହିତ ଯେଉଁ ବିଧାୟକ ଏବଂ ସାଂସଦମାନେ ଥିଲେ, ସେମାନଙ୍କୁ ମଧ୍ୟ ଭୋଟ ଭିକ୍ଷା କରିଥିଲେ ଏବଂ ତାପରେ ସେ ସିଧାସଳଖ ପୁଣି ଫେରି ଯାଇଥିଲେ ଷ୍ଟେଟ୍ ଗେଷ୍ଟ ହାଉସ୍କୁ, ଯେଉଁଠାରେ କି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠାରେ ମଧ୍ୟ ସେ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏବଂ ସେଠି ଶେଷ ହେବା ପରେ କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ଏଠାରେ ତାଙ୍କର ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ହୋଇଛି। ଯେଉଁ ସୂଚନା ଆମ ନିକଟରେ ଅଛି, ସମ୍ପୂର୍ଣ୍ଣ ଶାକାହାରୀ ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ତାଙ୍କ ପାଇଁ ତିଆରି ହୋଇଛି। ବିଶେଷ କରି ଭାତ, ଡାଲମା, ଶାଗ ଭଜା, ବଡ଼ିଚୁରା ଏତିକି ତାଙ୍କ ପାଇଁ ତିଆରି ହୋଇଛି ଏବଂ ତା ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା ସୂଚନା ରହିଛି, ସେ ଏଠାରେ କିଛି ସମୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନା କରିସାରିବା ପରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ମଧ୍ୟାହ୍ନ ଭୋଜନ କରିସାରିବା ପରେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ସେ ବାହାରିବେ ଏବଂ ତାପରେ ତାଙ୍କର ପରବର୍ତ୍ତୀ ଯେଉଁ ସେଡ୍ୟୁଲ୍ ରହିଛି ବା ଅନ୍ୟ ଯେଉଁ ରାଜ୍ୟକୁ ଯିବାର ଅଛି, ସେଠାକୁ ଯିବେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଦ୍ରୌପଦୀ ମୁର୍ମୁ, ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ସେ ପୁଣି ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ ଏବଂ ଓଡ଼ିଶାକୁ ଆସିଛନ୍ତି, କେଉଁଠି ନା କେଉଁଠି ସାରା ରାଜ୍ୟବାସୀ ଏକ ପ୍ରକାର ଖୁସି ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ବସିବାର ଦେଖିବେ। ଯଦି ବା ଔପଚାରିକତା ଦୃଷ୍ଟିରୁ ବାକି ରହିଛି ତାଙ୍କର ରାଷ୍ଟ୍ରପତି ହେବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରାଷ୍ଟ୍ରପତି ଅଙ୍କ କହୁଛି ବା ଯେଉଁ ଅଙ୍କ, ନିର୍ବାଚନର ଯେଉଁ ଅଙ୍କ ରହିଛି, ତାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଏକ ପ୍ରକାର ସେ ଅଣ ଔପଚାରିକ ଭାବେ ରାଷ୍ଟ୍ରପତି ହୋଇସାରିଲେଣି। ଖାଲି ବାକି ରହିଛି ଔପଚାରିକତା ଦୃଷ୍ଟିରୁ ନିର୍ବାଚନ ହେବାକୁ ଏବଂ ନିର୍ବାଚନ ଯେତେବେଳେ ହେବ, ତାଙ୍କର ଯେଉଁ ସମର୍ଥନ ରହିଛି, ନା କେବଳ ବିଜୁ ଜନତା ଦଳ, ନା କେବଳ ଭାରତୀୟ ଜନତା ପାର୍ଟି, ନା ଏନ୍ଡିଏ ସମର୍ଥିତ ଦଳ, ଦଳ ମତ ନିର୍ବିଶେଷରେ ସମସ୍ତେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଅନୁରୋଧ ସେ କରୁଛନ୍ତି। ଆଦିବାସୀ ମହିଳା ଏକରେ, ଦୁଇରେ ମହିଳା, ତିନିରେ ଓଡ଼ିଆ, ତ ତିନିଟା ଜିନିଷ ତାଙ୍କର ଯେଉଁ ରହିଛି, ଦିଗ ରହିଛି, ସେଇ ଦିଗ ଆଧାରରେ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଯଦି ସେ ହେଉଛନ୍ତି ମଧ୍ୟ ରାଷ୍ଟ୍ରପତି, ଓଡ଼ିଶା ପାଇଁ ମଧ୍ୟ ବିଶେଷ କାମ କରିବେ ବୋଲି ସେ କହୁଛନ୍ତି। ତେବେ ଆଗାମୀ ଦିନକୁ ଅପେକ୍ଷା ରହିଲା, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବ, କେଉଁଭଳି ଭାବରେ ସେ ବିଜୟୀ ହେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ଯଦି ବା ଯଥେଷ୍ଟ ବିଳମ୍ବରେ ଚାଲୁଛି, କାରଣ ସେ ବିମାନ ବନ୍ଦରରେ ପହଞ୍ଚିବା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଗାମୀ ଯେଉଁ ସିଡ୍ୟୁଲ୍ ଗୁଡ଼ିକ ରହିଥିଲା, ଯେଉଁ ଯେଉଁ ଜାଗା ଷ୍ଟେଟ୍ ଗେଷ୍ଟ ହାଉସ୍ କଥା କହିବା ଆସେମ୍ବଲି କଥା କହିବା, ନବୀନ ନିବାସ କଥା କହିବା, ଯେଉଁ ଟାଇମିଂ ରହିଥିଲା ସେ ଟାଇମିଂରୁ ଯଥେଷ୍ଟ ବିଳମ୍ବରେ ସେ ଚାଲୁଛନ୍ତି। ତେଣୁ ସେହି ଆଧାରରେ ଏଠାରେ କାମ ସରିବ। ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି ଅଧଘଣ୍ଟେ ସେ ନବୀନ ନିବାସରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଅଧଘଣ୍ଟେ ପରେ ତାଙ୍କ ଯେଉଁ ନେକ୍ସଟ କାର୍ଯ୍ୟକ୍ରମ ରହିଛି, ବିମାନବନ୍ଦର ଯିବେ ଏବଂ ବିମାନବନ୍ଦରରୁ ଯାଇ ସିଧାସଳଖ ଅନ୍ୟ ରାଜ୍ୟକୁ ଯିବାର, ଯାହା କୁହାଯାଉଛି ଲକ୍ଷ୍ନୌ ଯିବାର ଅଛି ବୋଲି କୁହାଯାଉଛି। କିନ୍ତୁ ସେ ସିଡ୍ୟୁଲ୍ ଆମ ପାଖରେ ଯେହେତୁ ହସ୍ତଗତ ହୋଇନାହିଁ, ଆମେ ସ୍ପଷ୍ଟ ସୂଚନା ଦେଇପାରୁନାହୁଁ। କିନ୍ତୁ ଯେତିକି ଆମ ପାଖରେ ଖବର ଅଛି, ଅନ୍ୟ ରାଜ୍ୟକୁ ଯାଇ ତାଙ୍କର ଯେଉଁ ପ୍ରଚାର ରହିଛି, ତାଙ୍କର ଯେଉଁ ଭୋଟ ଭିକ୍ଷାର କାର୍ଯ୍ୟକ୍ରମ ରହିଛି, ତାକୁ ସେ ବର୍ତ୍ତମାନ ସମୟରେ କ୍ୟାରି ଅନ୍ କରୁଛନ୍ତି। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ସେ ଯାଉଛନ୍ତି, ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। କେଉଁଭଳି ଭାବରେ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ସେ ବିପୁଳ ଭୋଟରେ ବିଜୟୀ ହେବେ ଏବଂ ଦେଶର ସର୍ବୋଚ୍ଚ ପଦବୀ ଯେଉଁ ରହିଛି, ରାଷ୍ଟ୍ରପତି ପଦବୀରେ ସେ ବସିପାରିବେ, ସେ ନେଇ ବିଭିନ୍ନ ରାଜ୍ୟକୁ ଯାଇ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଇଏ ରହିଛି ନବୀନ ନିବାସର ଦୃଶ୍ୟ। ମୋ ପଛପଟେ ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ କାର୍କେଡ ରହିଛି, ତାଙ୍କର ଯେଉଁ ଗାଡ଼ି ରହିଛି, ତାଙ୍କର ମୁଖ୍ୟ ଗାଡ଼ିଟି ଭିତରକୁ ପଶିଯାଇଛି ଏବଂ ଯେଉଁ ଅନ୍ୟ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସେଠାରେ ଠିଆ ହୋଇ ରହିଛି। ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେବ, ସେ ସିଧାସଳଖ ବାହାରିବେ। ଅନ୍ୟପଟରେ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ,
ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କଲା, ସେତେବେଳେ ମଧ୍ୟ ତାଙ୍କୁ Z+ security କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ଏବଂ ଏସବୁ ଭିତରେ ଗୋଟିଏ ଆଜି ଓଡ଼ିଶାକୁ ଗସ୍ତ କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଏହି ଗୋଟିଏ ଦିନର କାର୍ଯ୍ୟକ୍ରମ ଯାହାକି ସରିବାକୁ ଯାଉଛି। ବର୍ତ୍ତମାନ ସମୟରେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନ ଭୋଜନ କରିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜ୍ୟକୁ ଗସ୍ତ କରିବାର କାର୍ଯ୍ୟସୂଚୀ ରହୁଛି। କିନ୍ତୁ ଯେହେତୁ ଜଣେ ଓଡ଼ିଆ, ଜଣେ ମହିଳା, ଜଣେ ଆଦିବାସୀ ଝିଅ ଏବଂ ଓଡ଼ିଶାର ଝିଅ ଓଡ଼ିଶା ମାଟିକୁ ଆସିଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ସାରା ଓଡ଼ିଶାରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ନବୀନ ନିବାସରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ କାର୍କେଡ୍ ଆପଣ ଦେଖିପାରୁଛନ୍ତି, ଯେତେବେଳେ ନବୀନ ନିବାସ ଅଭିମୁଖେ ଏହି କାର୍କେଡ୍ ଯାତ୍ରା କରୁଥିଲା, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥିଲା ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ Z+ ସିକ୍ୟୁରିଟିର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ନବୀନ ପଟ୍ଟନାୟକରେ ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ, କିଛି ଆଲୋଚନା ଚର୍ଚ୍ଚା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ଗସ୍ତ କରିବେ। ତାଙ୍କର ଯେଉଁ ସବୁ ସିଡ୍ୟୁଲ୍ ରହୁଛି, ସେହି ହିସାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କିନ୍ତୁ ଆଜି ଯେଉଁ ସିଡ୍ୟୁଲ୍ ରହିଥିଲା, ଏଥିରେ କିଛି ବିଳମ୍ବ ହୋଇସାରିଛି। ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଝିଅ ଯେହେତୁ, ତେଣୁ ଓଡ଼ିଶା ମାଟିର ପ୍ରତ୍ୟେକ ନାଗରିକ ଆଜି ଗର୍ବ ଅନୁଭବ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି, ଏଥିପାଇଁ ସେ ଓଡ଼ିଶାର ଝିଅ, ଜଣେ ଆଦିବାସୀ ମହିଳା ହିଁ ଯେତେବେଳେ ଆଗକୁ ଆସିଛନ୍ତି, ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ ଗୌରବ ଅନୁଭବ କରୁଛି। ତେବେ କାଉନସିଲରରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। 1997ରେ ରାଇରଙ୍ଗପୁର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ, ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କ କ୍ୟାରିୟର ଉପରେ ଯଦି ନଜର ପକାଇବା, 2000 ରାଇରଙ୍ଗପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ। 2002ରେ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ପରେ ତାଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଥିଲା। 2004 ପର୍ଯ୍ୟନ୍ତ ସିଏ ଏହି ପଦବୀରେ ରହିଥିଲେ। 2002ରୁ 2009 ଯାଏଁ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ଥିଲେ। 2004ରେ ସେ ପୁଣି ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। 2006ରୁ 2009 ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଭାପତି ଦାୟିତ୍ୱ ସେ ନିର୍ବାହ କରିଥିଲେ। 2010ରେ ପୁଣି ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ହୋଇଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ବନିଥିଲେ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ବନିଥିଲେ ଦ୍ରୌପଦୀ ମୁର୍ମୁ। 2022ରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କର ନାଁରେ ମୋହର ବାଜିଲା।
ତାଙ୍କର ଯାହା ଭାଇ ଭଉଣୀଙ୍କର ସମ୍ପର୍କ, ମୋର ସେୟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ। ତେଣୁ ମୁଁ ଆଉ କ'ଣ, ମୋତେ ମାଗିବା ପୂର୍ବରୁ ସିଏ ମୋତେ ଅଜାଡ଼ି ଦେଇଛନ୍ତି ତାଙ୍କ ସପୋର୍ଟ। ତେଣୁ ବହୁତ ସୁନ୍ଦର ଗୋଟେ ମିଟିଂ ହେଲା, ବହୁତ ସୁନ୍ଦର ବାତାବରଣରେ ମିଟିଂ ହେଲା। ବିଜୁ ଜନତା ଦଳ ତ 110% ତାଙ୍କ ପଛରେ ଅଛି। ବାକି ଆଉ କାହାକୁ ଆମେ ପରସୁଏଡ୍ କରିପାରିବା, ସେଇଟା ଦେଖିବାକୁ ପଡ଼ିବ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସିଏ ଓଡ଼ିଶାର ସ୍ୱାଭିମାନ, ଆମର ଓଡ଼ିଆମାନଙ୍କର ଅଭିମାନ ସିଏ। ତେଣୁ ଆମେ ନିଶ୍ଚିତ ଉଦ୍ୟମ କରିବା ଯେ 100% ଭୋଟ ଯେମିତି ଓଡ଼ିଶାରୁ ସେ ପାଇବେ।
ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କଲେ ଏବଂ କମିଟମେଣ୍ଟ ଦେଲେ ଯେ ଆମର ତ ବିଜୁ ଜନତା ଦଳ ତ 110% ଭୋଟ ହେବ, ଆଉ କାହାର ଆମେ ଭୋଟ ଆଣିପାରିବା ତାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ। ସେଇ କଥା କହିଲେ। ମୁଁ ତ ତାଙ୍କୁ ଭାଇ ମାନିଛି, ତେଣୁ ମୁଁ ଆଉ କିଛି ତାଙ୍କୁ ମାଗିବା ଦରକାର ନାହିଁ, ସେ ନ ମାଗିକି ମୋତେ ଦେଇଛନ୍ତି।
ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ଓଡ଼ିଶା ବିଷୟରେ ଓଡ଼ିଶାର ଝିଅ ହିସାବରେ ଗର୍ବ ଅନୁଭବ କଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଭାବେଗ ମାନେ ଭେରି ଇମୋସନାଲି କହିଲେ ଯେ ସିଏ ମୋର, ମୁଁ ତାଙ୍କୁ ଭଉଣୀ ହିସାବରେ ରାକ୍ଷୀ ବାନ୍ଧିଥିଲି ଆଉ ମୋତେ ସେ କହିବା ଆଗରୁ ସମର୍ଥନ ଦେଲେ, ମୋର ନାଁକୁ ଆଗକୁ ବଢ଼େଇଲେ ଆଉ କହିଛନ୍ତି କି ପ୍ରତ୍ୟେକଟି ଭୋଟ ଓଡ଼ିଶାରେ ଯିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ ସେ ସେଇଥିପାଇଁ ବହୁତ ଇମୋସନାଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇମୋସନାଲ ହେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀର ପାଉଣା ମାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇସାରିଛନ୍ତି। ଭାଇ ଭଉଣୀର ସମ୍ପର୍କ ଆହୁରି ନିବିଡ଼ ହୋଇଛି ଏବଂ ଯେଉଁଭଳି ଭାବରେ ଭାଇ ଭଉଣୀର ମନ କଥା ଜାଣିକି ତାଙ୍କୁ ସମର୍ଥନ ସେ ମାଗିବା ପୂର୍ବରୁ ସମର୍ଥନ ଦେଇଛନ୍ତି। ଓଡ଼ିଶା ମାଟି ତାଙ୍କ ପାଇଁ ଗର୍ବିତ। ଓଡ଼ିଶା ମାଟିକୁ ସେ ଆହୁରି ଗୌରବାନ୍ୱିତ କରିବେ। ରାଷ୍ଟ୍ରପତି ହେଇସାରିଲା ପରେ ଓଡ଼ିଶା ମାଟିକୁ ଆହୁରି ଗୌରବାନ୍ୱିତ କରିବେ, ଓଡ଼ିଶା ମାଟି ପାଇଁ କାମ କରିବେ। ଆଲୋଚନା ହେଲା କିଭଳି ଭାବରେ ଭୋଟ ହେବ ଏବଂ ଭୋଟ କିଭଳି ଭାବରେ ସବୁ ଆମର ମନ୍ତ୍ରୀମାନେ ଦେବେ, ଏମଏଲଏ ମାନେ ଦେବେ, ଯେଉଁମାନେ ଭୋଟର ସାଂସଦମାନେ ଦେବେ, ସେଇ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଥିଲା। ମାନ୍ୟବର ରାଷ୍ଟ୍ରପତି ପ୍ରାର୍ଥିନୀ କହିଥିଲେ ଯେ ମୁଁ ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ଭାଇ ମୋ ମନ କଥା ଜାଣିକି ଦେଇସାରିଛନ୍ତି।
ଆପଣ ତ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ତାଙ୍କ ନାଁ ଘୋଷଣା ହେଇଛି ସେବେଠାରୁ ବିଜୁ ଜନତା ଦଳର ସମର୍ଥନ ଅଛି ବୋଲି ଘୋଷଣା କରିଥିଲେ। ମୁଁ ପ୍ରସ୍ତାବକ ଥିଲି। ମୁଁ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ, ତେଣୁ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଏବଂ ସଭାପତି, ସିଏ ସମସ୍ତଙ୍କୁ cutting across the party line ଅନୁରୋଧ କରିଛନ୍ତି ଆଗରୁ, ଏବେ ମଧ୍ୟ କଲେ।
ପାରୁଥିବେ, ନବୀନ ନିବାସରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର କାରକେଡ୍ ବାହାରି ଯାଇଛି ଏବଂ ସେ ଏଠାରେ ପାଖାପାଖି ଅଧଘଣ୍ଟେ ରହିଥିଲେ ଏବଂ ଅଧଘଣ୍ଟେ ରହିବା ପରେ ସେ ସିଧାସଳଖ ଯାଇ ବିମାନ ବନ୍ଦରକୁ ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ସେ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ଆଧାରରେ ଅନ୍ୟ ରାଜ୍ୟକୁ ତାଙ୍କର ଯେଉଁ ଭୋଟ ଭିକ୍ଷା କରିବା ପାଇଁ ଯିବେ। ତ ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ତାଙ୍କର ଯେଉଁ ଗସ୍ତ ରହିଥିଲା ଓଡ଼ିଶା ଗସ୍ତ, ଦିନିକିଆ ଓଡ଼ିଶା ଗସ୍ତ, ସେଇ ଦିନିକିଆ ଓଡ଼ିଶା ଗସ୍ତ ଆଧାରରେ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସି ପ୍ରଥମେ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ସେଠାରୁ ସିଧାସଳଖ ବିଧାନସଭା ଅଭିମୁଖେ ତାଙ୍କର ଯେଉଁ ଯାତ୍ରା ରହିଛି ଆରମ୍ଭ କରିଥିଲେ। ବିଧାନସଭାରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠାରେ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ତାପରେ ସେ
ନିହାତି ରୂପେ ଭୋଟ ଭିକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଶେଷ କରି ସେ ବିମାନବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାରକେଡ୍ ବିମାନବନ୍ଦର ଅଭିମୁଖେ ଯାତ୍ରା କରିସାରିଛି ଏବଂ ଆଉ କିଛି ସମୟ ପରେ ସେ ଅନ୍ୟ ରାଜ୍ୟକୁ ଗସ୍ତ କରିବେ ଏବଂ ସେଠି ମଧ୍ୟ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ସିଞ୍ଜୋ ଆବେଙ୍କର ମୃତ୍ୟୁ ହୋଇସାରିଛି ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଉଛି, ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ବେଳେ ଦେହାନ୍ତ ହୋଇଛି ସିଞ୍ଜୋ ଆବେଙ୍କର। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏକ ସଭାରେ ଭାଷଣ ଦେବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ନାରା ସହରରେ ଯେତେବେଳେ ସେ ଭାଷଣ ଦେଉଥିଲେ, ସେତେବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତେବେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ, ତାଙ୍କର ଦେହାନ୍ତ ହୋଇସାରିଛି। ଏକ ଦୁଃଖଦ ସୂଚନା, ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ବେଳେ ଦେହାନ୍ତ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଡାକ୍ତର। ଏକ ସଭାରେ ଭାଷଣ ଦେବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ, ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଜାପାନ ନାରା ସହରରେ ଏକ କାର୍ଯ୍ୟକ୍ରମରେ ସେ ଭାଷଣ ଦେଉଥିଲେ, ଠିକ୍ ସେତିକି ବେଳେ ସିଞ୍ଜୋ ଆବେଙ୍କ ଉପରକୁ ଆତତାୟୀମାନେ ଗୁଳିମାଡ଼ କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଛାତିରେ ଯନ୍ତ୍ରଣା ସହିତ ଶ୍ୱାସକ୍ରିୟାରେ ମଧ୍ୟ ତାଙ୍କୁ ସମସ୍ୟା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ଗୁଳିମାଡ଼ ପାଇଁ ତାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଗୁଳିମାଡ଼ ପରେ ସିଞ୍ଜୋ ଆବେଙ୍କର ହୃଦଘାତ ହୋଇଥିବା ନେଇ ମଧ୍ୟ ସୂଚନା ଆସିଥିଲା। ତେବେ ହୃଦଘାତ ପରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ହସ୍ପିଟାଲରେ ତାଙ୍କର ଚିକିତ୍ସା କରିଥିଲେ, କିନ୍ତୁ ଦୁଃଖର ସହକାର ଜଣାଇବା ପାଇଁ ପଡୁଛି କି ସିଞ୍ଜୋ ଆବେଙ୍କର ୟାର ଭିତରେ ମୃତ୍ୟୁ ହୋଇସାରିଛି, ଦେହାନ୍ତ ହୋଇସାରିଛି। ଆସନ୍ତା ରବିବାର ହେବାକୁ ଥିବା ଜାପାନ ଉଚ୍ଚ ସଦନ ନିର୍ବାଚନ ପୂର୍ବରୁ ନାରା ସହରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଞ୍ଜୋ ଆବେ। ସେ ଭାଷଣ ଦେଉଥିଲେ ଏବଂ ଠିକ୍ ସେହି ସମୟରେ ବହୁ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ। ହଠାତ୍ କିଛି ଶବ୍ଦ ହେବା ସହିତ ସିଞ୍ଜୋ ଆବେ ତଳେ ପଡ଼ିଯାଇଥିଲେ। ଜଣେ ଆତତାୟୀ ତାଙ୍କୁ ଅତି ନିକଟରୁ ସର୍ଟ ଗନ୍ରୁ ଗୁଳି କରିଛି। ସେଠାରେ ଉପସ୍ଥିତ ଥିବା ଲୋକ କହିଛନ୍ତି କି ପଛପଟୁ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ଘଟଣାସ୍ଥଳରେ ହିଁ ଆତତାୟୀଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏହାର ଭିତରେ ସିଞ୍ଜୋ ଆବେଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ। ଜାପାନ ନାରା ସହରରେ ସେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିଲେ। ଠିକ୍ ସେହି ସମୟରେ ତାଙ୍କ ଉପରକୁ ଆତତାୟୀ ଗୁଳିମାଡ଼ କରିଥିଲା। ତାଙ୍କର ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ସେ କରିଥିଲେ, ଶ୍ୱାସକ୍ରିୟାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ଏହାର ଭିତରେ ତାଙ୍କୁ ହୃଦଘାତ ହୋଇଥିଲା। ହୃଦଘାତ ପରେ ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଯେତେବେଳେ କରୁଥିଲେ, ସେତେବେଳେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ଦେଖିବାକୁ ମିଳିଥିଲା। ପ୍ରବଳ ରକ୍ତସ୍ରାବ ସହିତ ହୃଦଘାତ, ଏସବୁ ଭିତରେ ସିଞ୍ଜୋ ଆବେଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ବର୍ତ୍ତମାନ ସମୟର ବଡ଼ ଦୁଃଖଦ ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ଯେତେବେଳେ ଚିକିତ୍ସା ଚାଲିଥିଲା, ସେତେବେଳେ ସିଞ୍ଜୋ ଆବେଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା, ହୃଦଘାତ ହୋଇଥିଲା। ଏସବୁରେ ସିଞ୍ଜୋ ଆବେଙ୍କର ଦେହାନ୍ତ ହୋଇସାରିଛି।